ନିଆରା ଢଙ୍ଗରେ ଶିକ୍ଷକଙ୍କୁ ଦିଆଗଲା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଶିକ୍ଷକଙ୍କୁ ରଥରେ ବସାଇ ଡିଜେ ବଜାଇ 10 କିଲୋମିଟର ରାସ୍ତା ଚାଲି ଚାଲି ଘର ପର୍ଯ୍ୟନ୍ତ ନେଇ ଛାଡ଼ିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାଡୋଇ ଗ୍ରାମ ଅନ୍ତର୍ଗତ ଗଦାଧର ଗିରି ସରକାରୀ ଉଚ୍ଚ ବିଦ୍ୟାଳୟର। ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ 39 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଶେଷ ହୋଇଛି ତାଙ୍କର ଚାକିରି ଜୀବନ। ସେଥିପାଇଁ ଏ ମହାନ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ସ୍କୁଲର ସହକାରୀ ଶିକ୍ଷକ, ଗ୍ରାମ ବାସିନ୍ଦା, ସ୍ଥାନୀୟ ଲୋକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଛି ଏହି ଭବ୍ୟ ବିଶାଳ ସମ୍ବର୍ଦ୍ଧନା ସଭା। ଏହି ସଭାରେ ତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ନିରଞ୍ଜନ ସାର୍ଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ନିରଞ୍ଜନ ସାର୍ଙ୍କର ପାଠ ପଢ଼ାଇବାର ଶୈଳୀ ଏବଂ ସ୍ୱଭାବ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ କରିଥିଲା।
ଯହିଁରେ ପୁଣ୍ୟାତ୍ମା ସ୍ୱର୍ଗତ ଭାସ୍କର ଚନ୍ଦ୍ର ପ୍ରଧାନ ଏବଂ ପୁଣ୍ୟଗର୍ଭା ପଦ୍ମାବତୀ ଦେବୀଙ୍କ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ସମୟ ମଧ୍ୟ ବର୍ତ୍ତମାନ ସ୍କୁଲରେ ଚାଲିଛି।